ବ୍ଲାକମେଲ। ଭାଲେଣ୍ଟାଇନ୍ସ ଡେର ମଧୁର ସ୍ୱପ୍ନରେ ହଜି ଯାଇଥିଲେ ରାକେଶ। ତାଙ୍କ ସ୍ମୃତିରେ ଥିଲେ ମୀରା, ଯାହାଙ୍କ ସହ ସେ ଏକ ସୁନ୍ଦର ଭବିଷ୍ୟତର ସ୍ୱପ୍ନକୁ କଳ୍ପନା କରୁଥିଲେ। ହଠାତ୍ କଲିଂ ବେଲ୍ର ଶବ୍ଦରେ ତାଙ୍କର ନିଦ ଭାଙ୍ଗିଗଲା। ସେ ରାଗରେ ଗୁଣୁଗୁଣୁ ହୋଇ କହିଲେ, "କିଏ ଗୋଟେ ସକାଳୁ ସକାଳୁ ଆସି ମୋ ନିଦ ଖରାପ କରିଦେଲା। କେତେ ସୁନ୍ଦର ସ୍ୱପ୍ନଟା ଦେଖୁଥିଲି।" ଉଠିବାକୁ ଇଚ୍ଛା ନଥିଲେ ବି ସେ ବାଧ୍ୟ ହୋଇ ଉଠି କବାଟ ଖୋଲିଲେ। ରାକେଶଙ୍କ ହାତରେ ଲଫାପାଟିଏ ଧରେଇ ଦେଇ କୋରିଅର ପିଲା ଦସ୍ତଖତ କରିବାକୁ କହିଲେ। ଲଫାପାଟା ନେଇ ରାକେଶ ଦେଖିଲେ, ପ୍ରେରକଙ୍କ ନାମ ଏବଂ ଠିକଣା ସ୍ପଷ୍ଟ ଭାବରେ ପଢ଼ି ହେଉନାହିଁ। ତଥାପି ସେ କୌତୂହଳବଶତଃ ଏନଭଲପଟିକୁ ଖୋଲିଲେ ଏବଂ ଦେଖିଲେ, ଅନେକ ଗୁଡ଼ିଏ ଫଟୋଗ୍ରାଫ ତା ଭିତରେ ଥିଲା। ଫଟୋଗୁଡ଼ିକ ଦେଖିବା ମାତ୍ରେ ସେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଫଟୋଗୁଡ଼ିକ ତାଙ୍କର ଏବଂ ମୀରାଙ୍କ ପ୍ରେମ ସମ୍ପର୍କର ଥିଲା। ଆଲିଙ୍ଗନ, ଚୁମ୍ବନ, ହସିବା ଏବଂ ଆହୁରି ଅନେକ ଅନ୍ତରଙ୍ଗ ମୁହୂର୍ତ୍ତର ଚିତ୍ର। ଏହି ଫଟୋଗୁଡ଼ିକ ଭାଲେଣ୍ଟାଇନ୍ସ ଡେ ଦିନ ସୁଟ୍ କରାଯାଇଛି। ମାତ୍ର 5 ଦିନ ପୂର୍ବରୁ ଯେତେବେଳେ ସେ ମୀରାଙ୍କୁ ଲଙ୍ଗ ଡ୍ରାଇଭ୍ରେ ନେଇଯାଇଥିଲେ, ସନ୍ଧ୍ୟା ସମୟରେ ଯେତେବେଳେ ସେମାନେ ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ, ସେହି ସମୟରେ ଏକ ବଡ଼ ବୁଦାଳିଆ ଗଛ ଦେଖି ସେ ରାସ୍ତାରେ କାରକୁ ଅଟକାଇଥିଲେ ଏବଂ ମୀରାକୁ ବୁଦା ଆଢ଼ୁଆଳକୁ ନେଇଯାଇଥିଲେ ଓ ରାକେଶ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। କିଏ ଏମିତି କାମ କରିବାକୁ ସାହସ କଲା? କିଏ ଏହି ଫଟୋ ସବୁ ଉଠାଇଥିଲେ? ସେ ଦେଖିଲେ, ଲଫାପା ଭିତରେ ଖଣ୍ଡେ ଚିଠି ମଧ୍ୟ ଅଛି। ସେ ସଙ୍ଗେ ସଙ୍ଗେ ତାହାକୁ ଖୋଲି ପଢ଼ିବାକୁ ଲାଗିଲେ। ସେଥିରେ ଲେଖାଥିଲା ଯେ ଯଦି ଆପଣ ଏହି ଫଟୋଗୁଡ଼ିକୁ ଫେସବୁକରେ ଦେଖିବାକୁ ଚାହୁଁନାହାନ୍ତି, ତେବେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହି ବ୍ୟାଙ୍କ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ଜମା ହେବା ଉଚିତ। ରାକେଶଙ୍କ ଟେନସନ୍ ବଢ଼ିଯାଉଥିଲା। ସେ ଭାବୁଥିଲେ, ବର୍ତ୍ତମାନ ତାଙ୍କର ଏବଂ ମୀରାଙ୍କର ବିବାହ ହେବାକୁ 2-3 ବର୍ଷ ଲାଗିପାରେ। ମୀରାଙ୍କ ଅଧ୍ୟୟନ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ତାଙ୍କୁ ନିଜେ ମଧ୍ୟ ଅଧ୍ୟୟନ ଶେଷ କରିବାକୁ ହେବ। ତାପରେ ଯାଇ ପରିବାର ସଦସ୍ୟଙ୍କ ସହ ମୀରାଙ୍କ ବିଷୟରେ କଥାବାର୍ତ୍ତା କରିବାକୁ ପଡ଼ିବ। କିନ୍ତୁ ଏହି ସମସ୍ୟା କେଉଁଠୁ ଆସିଲା? ମୁଁ ବର୍ତ୍ତମାନ କ'ଣ କରିବି? ମୀରାଙ୍କୁ ଏହି ବିଷୟରେ କହିବି କି? ନା ନା, ତାଙ୍କୁ କହିବା ଉଚିତ ହେବ ନାହିଁ। ନଚେତ୍ ସେ ଟେନସନରେ କିଛି ଭୁଲ ପଦକ୍ଷେପ ନେଇପାରନ୍ତି। ମୀରାଙ୍କ ବାପା ସରକାରୀ ଚାକିରିରୁ ଅବସର ନେଇଥିଲେ। ମୀରାଙ୍କ ମାଆଙ୍କ ବ୍ୟତୀତ ଘରେ ଜଣେ ବଡ଼ ଭାଇ, ଯିଏ ଏକ ହୋଟେଲରେ ମ୍ୟାନେଜର ଥିଲେ। ସେ ଯେତିକି ବେତନ ପାଉଥିଲେ, ସେଥିରେ ନିଜ ଖର୍ଚ୍ଚ ବହନ କରୁଥିଲେ। ସେ ଘରକୁ କିଛି ଦେଉନଥିଲେ। ତାଙ୍କର ଏକ ସାନ ଭଉଣୀ ମଧ୍ୟ ଥିଲେ, ଯିଏକି ବିଦ୍ୟାଳୟରେ ପଢ଼ୁଥିଲେ। ପୁରା ଘର ବାପାଙ୍କ ପେନସନ ଟଙ୍କାରେ ପରିଚାଳିତ ହୋଇଥାଏ। ଅବସରକାଳୀନ ଟଙ୍କାରେ କଟକର ରାଜେନ୍ଦ୍ର ନଗରରେ ଏକ ଛୋଟ ଘର କିଣିଥିଲେ। ସେହି ଘରେ ଏବେ ସମସ୍ତେ ରହୁଛନ୍ତି। ରାକେଶ ଏହିସବୁ ପରିସ୍ଥିତି ଜାଣିଥିଲେ। ତେଣୁ ସେ ମୀରାଙ୍କୁ ଟେନସନ୍ ଦେବାକୁ ଚାହୁଁନଥିଲେ। କିଛି ସମୟ ଭାବିବା ପରେ ସେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କଲେ। ସେଥିରେ ପ୍ରାୟ 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଥିଲା। ସେ ପରଦିନ ଯାଇ ବ୍ଲାକମେଲର ଉଲ୍ଲେଖ କରିଥିବା ଆକାଉଣ୍ଟରେ 2 ଲକ୍ଷ ଟଙ୍କା ଜମା କରି ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା କରିବାକୁ ଲାଗିଲେ। ସେ ଜାଣିଥିଲେ ଯେ 2 ଲକ୍ଷ ଟଙ୍କା ପାଇବା ପରେ ବ୍ଲାକମେଲରମାନେ ଟିକେ ବେପରୁଆ ହୋଇଯିବେ ଏବଂ ସେମାନେ ବିଶ୍ୱାସ କରିବେ ଯେ ରାକେଶ ସେମାନଙ୍କ ଜାଲରେ ପଡ଼ିଛନ୍ତି। ତେଣୁ ସେମାନେ ଦ୍ୱିତୀୟ ଥର ଟଙ୍କା ଦାବି କରିବାକୁ କିଛି ସମୟ ନେବେ। ଏହି ସମୟ ଭିତରେ ରାକେଶ ସେମାନଙ୍କୁ ଖୋଜି ବାହାର କରିବେ। ପରଦିନ ଯେତେବେଳେ ରାକେଶ କଲେଜରେ ମୀରାଙ୍କୁ ଭେଟିଥିଲେ, ସେ ଫଟୋ ଏବଂ ବ୍ଲାକମେଲର ବିଷୟରେ କିଛି କହିନଥିଲେ। ସବୁଦିନ ପରି ସେ ମୀରାଙ୍କ ସହିତ ରହିଥିଲେ। କ୍ୟାଣ୍ଟିନରେ ତାଙ୍କ ସହ ମିଶି ଗରମ ଗରମ ପନିର ପକୋଡ଼ାର ମଜା ଉପଭୋଗ କରିଥିଲେ। ପଢ଼ାପଢ଼ି ବିଷୟରେ ଆଲୋଚନା କରି ଘରକୁ ଫେରିଥିଲେ। ରାକେଶଙ୍କ ଘର ଭୁବନେଶ୍ୱରର ପଟିଆ ଅଞ୍ଚଳରେ ଥିଲା। ତାଙ୍କ ପିତା ଜଣେ ବ୍ୟବସାୟୀ ଥିଲେ। ଭୁବନେଶ୍ୱରରେ ତାଙ୍କର ଅନେକ ପୋଷାକ ଦୋକାନ ଥିଲା। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ବହୁତ ସୁନ୍ଦର ସହର। ରାକେଶଙ୍କ ଘରେ ସବୁ ପ୍ରକାର ଆରାମ ଥିଲା। ଅଧ୍ୟୟନ ଏବଂ ବୃତ୍ତି ସମ୍ବନ୍ଧରେ ଘରେ ତାଙ୍କର ସମ୍ପୂର୍ଣ୍ଣ ସ୍ୱାଧୀନତା ଥିଲା। ପିଲାମାନଙ୍କ ଶିକ୍ଷାରେ ରାକେଶଙ୍କ ପିତା କୌଣସି ପ୍ରକାର ଅସୁବିଧା ଚାହୁଁନଥିଲେ। ରାକେଶ ତାଙ୍କର ଏକମାତ୍ର ପୁତ୍ର ଥିଲେ। ନିଜ ରୁମ୍ରେ ବସି ରାକେଶ ସର୍ବପ୍ରଥମେ କୋରିଅରରୁ ମିଳିଥିବା ଲଫାପା ବାହାର କରି ପ୍ରେରକଙ୍କ ନାମ ଏବଂ ଠିକଣାକୁ ପଢ଼ିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ କିଛି ବୁଝିପାରିଲେ ନାହିଁ। ସେହି ଅକ୍ଷରଗୁଡ଼ିକ ଡାକ୍ତରଙ୍କ ଲେଖା ଭଳି ଲେଖା ହୋଇଥିଲା। ସେ କିଛି ପଢ଼ିପାରିନଥିଲେ। ତାପରେ ସେ କୋରିଅରର ନାମ ଦେଖିଲେ, ମର୍ଣ୍ଣିଂ ଫ୍ଲାଇଟ୍। ଏହା କଟକରେ ଅଛି। ସେ ସଙ୍ଗେ ସଙ୍ଗେ ଉଠିଲେ। ଲଫାପାଟିକୁ ଧରି ନିଜ କାର୍ ନେଇ କଟକ ବାହାରିଗଲେ। ପ୍ରାୟ ଏକ ଘଣ୍ଟା ମଧ୍ୟରେ ସେ କଟକରେ ପହଞ୍ଚିଗଲେ। ଷ୍ଟେସନ ଅଞ୍ଚଳର ବ୍ୟସ୍ତବହୁଳ ବଜାରରେ କୋରିଅର ଖୋଜିବାକୁ ତାଙ୍କୁ ଅଧିକ ସମୟ ଲାଗିଲା ନାହିଁ। ସେ ସଙ୍ଗେ ସଙ୍ଗେ ଯାଇ କୋରିଅର ଅଫିସରେ ପହଞ୍ଚିଗଲେ। ସେ କାଉଣ୍ଟରରେ ଯାଇ ଲଫାପା ଦେଖାଇଲେ ଏବଂ ପ୍ରେରକଙ୍କ ନାମ ଠିକଣା କହିବାକୁ କହିଲେ।
କୋରିଅରବାଲା କହିଲେ, "ସାର୍, ଲେଟର ପଠାଇବା ପାଇଁ ଶହ ଶହ ଲୋକ ଏଠାକୁ ଆସନ୍ତି। ଆମେ ସଠିକ୍ ଭାବରେ କେମିତି କହିପାରିବୁ?" ରାକେଶ କହିଲେ, "କିନ୍ତୁ ପ୍ରେରକ କିଏ, ଏହା ସ୍ପଷ୍ଟ ଭାବରେ ଲେଖାଯିବା ଉଚିତ ନୁହେଁ କି?" "ଆମେ ସେସବୁକୁ ଦେଖୁନୁ। ଯେଉଁ ବ୍ୟକ୍ତିଙ୍କ ପାଖରେ ଲେଟର ପହଞ୍ଚିବ, ସେହି ବ୍ୟକ୍ତିଙ୍କ ନାମ ଏବଂ ଠିକଣା ସ୍ପଷ୍ଟ ଭାବରେ ଲେଖା ହେଇଛି କି ନାହିଁ, ସେହି କଥା ଆମେ ଦେଖୁ।" ଶେଷରେ ରାକେଶ ନିରାଶ ହୋଇ ଫେରିଲେ। ସେ କ୍ଳାନ୍ତ ହୋଇ ଏକ କଫି ହାଉସରେ ପଶିଗଲେ। କଫି ହାଉସରେ ଟିକିଏ ଅନ୍ଧାର ଥିଲା। କିଛି ଦମ୍ପତି ମଧ୍ୟ ଧୀର ଆଲୋକରେ ବସିଥିଲେ, ଯାହାଙ୍କର କେବଳ ହସ ଶୁଣାଯାଉଥିଲା, କିନ୍ତୁ କଥାବାର୍ତ୍ତା ସ୍ପଷ୍ଟ ଶୁଣାଯାଇନଥିଲା। କୁହାଯାଏ ଯେ ଯେତେବେଳେ ହୃଦୟ ନିକଟତର ହୁଏ, ଶବ୍ଦର ସ୍ୱର ମଧ୍ୟ ମନ୍ଥର ହୋଇଯାଏ। ସେଠାରେ କଫି ସହିତ ରାକେଶ ଭେଜ୍ କଟଲେଟ୍ ମଧ୍ୟ ଅର୍ଡର କରିଥିଲେ। ମୀରା ଏଠାରେ ପନିର ପକୋଡ଼ା ଏବଂ କଟଲେଟ୍ ପସନ୍ଦ କରନ୍ତି। ସେ ପ୍ରାୟତଃ ମୀରାଙ୍କ ସହିତ ଏଠାକୁ ଆସୁଥିଲେ। ରାକେଶ ଭାବୁଥିଲେ, ଯଦି ଫଟୋ ଫେସବୁକରେ ପୋଷ୍ଟ ହେବ, ତେବେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ମୀରାଙ୍କୁ ବଦନାମ କରାଯିବ। ପରିବାର ସଦସ୍ୟ ଅସନ୍ତୋଷ ପ୍ରକାଶ କରିବେ। ନା ନା, ସେ ଏମିତି ହେବାକୁ ଦେବେ ନାହିଁ। କିଛି ସମାଧାନ ଖୋଜିବାକୁ ପଡ଼ିବ। ମୁଁ ପୋଲିସ ନିକଟରେ ଅଭିଯୋଗ କରିବି କି? କିନ୍ତୁ ତାପରେ ଏହି ଖବର ଗଣମାଧ୍ୟମରେ ଚାରିଆଡ଼େ ବ୍ୟାପିଯିବ। ନା, ସେ ଏବଂ ମୀରା ଏସବୁ ସହିପାରିବେ ନାହିଁ। ଆସନ୍ତାକାଲି ମୀରାଙ୍କ ସହ କଲେଜରେ କଥା ହେବା ପରେ କିଛି ଗୋଟିଏ ସମାଧାନର ବାଟ ଖୋଜିବା ଏବଂ ତାପରେ ଉଭୟ ପୋଲିସ ପାଖକୁ ଯିବୁ। ଏହା ଭାବି ରାକେଶ କଫି ଶେଷ କରିବା ପରେ ନିଜ ଘରକୁ ଚାଲିଗଲେ। ପରଦିନ କଲେଜରେ ରାକେଶ ମୀରାଙ୍କୁ କହିଥିଲେ, "ମୀରା, ମୁଁ ତୁମକୁ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହେଁ।" ମୀରା ଆଜି ବହୁତ ଖୁସି ଥିଲେ। ସେ ହସି ହସି କହିଲେ, "ମୁଁ ଏକୁଟିଆରେ ତୁମ ସହିତ କଥାବାର୍ତ୍ତା କରିବାକୁ ଚାହୁଁଥିଲି। ମୋତେ ତୁମକୁ ଏକ ଭଲ ଖବର ଦେବାର ଅଛି।" ରାକେଶ ଭଲ ଖବର ଶୁଣିବା ପରେ ମୀରାଙ୍କ ମନକୁ ଖରାପ କରିବା ଉଚିତ ନୁହେଁ ବୋଲି ଭାବିଥିଲେ। ତେଣୁ ସେ ଭାବିଲେ, ପ୍ରଥମେ ମୀରାଙ୍କୁ ଖୁସି ଖବରଟା କ'ଣ ଶୁଣିବା। ମୀରା କହିଲେ, "ମୋ ପ୍ରକାଶ ଭାଇଙ୍କ ମାଲିକ ତାଙ୍କ କାମରେ ଖୁସି ହୋଇ ଦରମା ବୃଦ୍ଧି କରିଛନ୍ତି। ଗତକାଲି ଭାଇ ସମସ୍ତଙ୍କ ପାଇଁ ଦାମିକା ପୋଷାକ କିଣିଥିଲେ ଏବଂ ଆମେ ଭୁବନେଶ୍ୱର ଯାଇ କିଛି ସପିଂ କରିଥିଲୁ। ବାସ୍ତବରେ ବହୁତ ମଜା ହେଲା।" ରାକେଶ ତାଙ୍କ ମତ ବଦଳାଇଲେ। ସେ ବ୍ଲାକମେଲର ବିଷୟରେ କହି ମୀରାଙ୍କୁ ଟେନସନ୍ ଦେବାକୁ ଚାହୁଁନଥିଲେ। ତେଣୁ ସେ ଫଟୋ ବିଷୟରେ ମୀରାଙ୍କୁ କିଛି କହିନଥିଲେ। କିଛି ଦିନ ପରେ ତାଙ୍କ ମୋବାଇଲରେ ଏକ କଲ୍ ଆସିଲା। ରାକେଶ ନମସ୍କାର କରିବା ମାତ୍ରେ କେହି ଜଣେ କହିଲା, "ଭାଇ ରାକେଶ, 2 ଲକ୍ଷ ଟଙ୍କାର ବ୍ୟବସ୍ଥା କରନ୍ତୁ। ଫଟୋ ନେଗେଟିଭ୍ ଆପଣଙ୍କ ପାଖକୁ ପଠାଇ ଦିଆଯିବ।" ରାକେଶ କ୍ରୋଧରେ କହିଲେ, "ପ୍ରଥମେ ଫଟୋ ପଠାନ୍ତୁ, ତାପରେ ମୁଁ ଟଙ୍କା ଦେବି।" କଲର କହିଲା, "କଳ୍ପନା କର, ତୁମର ପ୍ରେମିକା ବଦନାମ ହେବ।" "ହଁ, ମୁଁ ଭାବିଛି," ରାକେଶ ମଧ୍ୟ କ୍ରୋଧିତ ଭାବରେ କହିଲେ। ସେ ମୋବାଇଲର ସ୍ପିକରକୁ ଅନ୍ କରିବା ସହିତ କଲ୍ କରୁଥିବା ବ୍ୟକ୍ତିଙ୍କ ସ୍ୱର ରେକର୍ଡିଂ କରିବା ଆରମ୍ଭ କରିଥିଲେ। "ମୁଁ ପ୍ରାୟ 10 ଦିନ ପୂର୍ବରୁ ତୁମକୁ 2 ଲକ୍ଷ ଟଙ୍କା ଦେଇସାରିଛି। ଏବେ ମୋତେ କିଛି ସମୟ ଦିଅ," ରାକେଶ କହିଲେ। "ଠିକ୍ ଅଛି, ଠିକ୍ ଅଛି। ମୁଁ ତୁମକୁ ଆଉ ଗୋଟିଏ ଦିନ ଦେବି। ତୁମେ 2 ଲକ୍ଷ ଟଙ୍କା ଶୀଘ୍ର ବ୍ୟବସ୍ଥା କର।" ଏହା କହିବା ପରେ କଲ୍ଟି ସଂଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ରାକେଶ ବାରମ୍ବାର ସେହି ସ୍ୱର ଶୁଣିଥିଲେ। ଏହି ସ୍ୱର ତାଙ୍କର କୌଣସି ବନ୍ଧୁଙ୍କର ନୁହେଁ ତ? କିନ୍ତୁ ନା, ସେ ତାଙ୍କର କୌଣସି ବନ୍ଧୁଙ୍କ ସ୍ୱର ପାଇଲେ ନାହିଁ। ତାହେଲେ କିଏ ହୋଇପାରେ? ଚିନ୍ତା କରୁଥିବା ବେଳେ ହଠାତ୍ ମୀରାର ପ୍ରକାଶ ଭାଇଙ୍କ ଦରମା ବୃଦ୍ଧି କଥା ମନେ ପଡ଼ିଗଲା। ସେ ଜଣେ ଖରାପ ପ୍ରକୃତିର ଲୋକ। ପ୍ରକାଶ ମୀରାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ବିଷୟରେ ଜାଣିଛନ୍ତି କି? ଠିକ୍ ଅନ୍ୟ ଦିନ ସନ୍ଧ୍ୟାରେ ବ୍ଲାକମେଲର ପାଖରୁ କଲ୍ ଆସିଲା, "ଟଙ୍କା ବ୍ୟବସ୍ଥା ହୋଇଛି?" ରାକେଶ ରେକର୍ଡର ଏବଂ ସ୍ପିକର ଅନ୍ କରିଥିଲେ, କିନ୍ତୁ ସେ ଦେଖିଲେ ଯେ ଏହି କଲ୍ ଅଲଗା ନମ୍ବରରୁ ଆସିଅଛି। ପ୍ରଥମେ ଅନ୍ୟ ନମ୍ବରରୁ କଲ୍ ଆସିଥିଲା। "ହଁ, ଟଙ୍କା ଯୋଗାଡ଼ ହୋଇଯାଇଛି," ରାକେଶ ଉତ୍ତର ଦେଲେ। ବ୍ଲାକମେଲର କହିଲା, "ଠିକ୍ ଅଛି, ଏହାକୁ ପୂର୍ବ ବ୍ୟାଙ୍କ ଆକାଉଣ୍ଟରେ ଜମା କର।" "ନା, ମୁଁ ବ୍ୟାଙ୍କରେ ଜମା କରିବି ନାହିଁ। ମୁଁ ଟଙ୍କା ଦେବାକୁ ନିଜେ ଆସିବି। ତୁମେ ଫଟୋ ଏବଂ ନେଗେଟିଭ୍ ପ୍ରସ୍ତୁତ ରଖ। ମୋତେ ଯେତେବେଳେ ସେ ସବୁ ଫେରାଇବ, ସେତେବେଳେ ମୁଁ ଟଙ୍କା ଦେବି।" "ଠିକ୍ ଅଛି, ତୁମେ ମହାନଦୀ ରିଙ୍ଗ ରୋଡ଼ରେ ନରାଜ ଆଡ଼କୁ ଆସ। ବାଟରେ ମୁଁ ତୁମକୁ କଲ୍ କରିବି।" ରାକେଶ କହିଲେ, "ଠିକ୍ ଅଛି।" ତାପରେ ରାକେଶ ମୀରାଙ୍କୁ ଡାକି ତାଙ୍କୁ ଶୀଘ୍ର ଦେଖା କରିବାକୁ କହିଥିଲେ। ସେତେବେଳେ ଅପରାହ୍ନ 1 ବାଜିଥିଲା। ମୀରା ରାସ୍ତାରେ ପହଞ୍ଚିବା ମାତ୍ରେ ରାକେଶ ନିକଟକୁ ଯାଇ କାରକୁ ଅଟକାଇଥିଲେ। ମୀରା ଚିନ୍ତିତ ଥିଲେ। ରାକେଶ ତାଙ୍କୁ ଶୀଘ୍ର ସବୁକିଛି ବୁଝାଇ କହିଲା, "ମୁଁ ବ୍ଲାକମେଲର ପାଖକୁ ଯିବି, 2 ଲକ୍ଷ ଟଙ୍କା ଦେବି ଏବଂ ତାଙ୍କଠାରୁ ମୋର ଫଟୋ ଏବଂ ନେଗେଟିଭ୍ ନେବି। ମୋତେ ଏକ ଘଣ୍ଟା ଅପେକ୍ଷା କର। ତାପରେ ପୋଲିସ ପାଖକୁ ଯାଇ ସବୁକିଛି ଜଣାଅ।" "ନା ନା, ମୋତେ ଭୟ ଲାଗୁଛି। ମୁଁ ମଧ୍ୟ ତୁମ ସହିତ ଯିବି," ମୀରା ବହୁତ ଉତ୍କଣ୍ଠାର ସହ କହିଲା। "ନା, ପାଗଳ ହୁଅ ନାହିଁ, ମୋ କଥା ଶୁଣ," ରାକେଶ ତାଙ୍କୁ ବୁଝାଇଥିଲେ। କିନ୍ତୁ ମୀରା ଶୁଣିଲେ ନାହିଁ। ଶେଷରେ ରାକେଶ ତାଙ୍କୁ ସାଙ୍ଗରେ ନେଇ ଦୁହେଁ ବ୍ଲାକମେଲରଙ୍କ ଦ୍ୱାରା ଉଲ୍ଲେଖ କରାଯାଇଥିବା ସ୍ଥାନରେ ପହଞ୍ଚିଥିଲେ।
ଏହି ସମୟରେ ରାକେଶଙ୍କ ମୋବାଇଲ ବାଜିଲା। ରାକେଶ ନମସ୍କାର କରିବା ମାତ୍ରେ ବ୍ଲାକମେଲର କହିଲା, "କ'ଣ ହେଲା? ମେହବୁବା ମଧ୍ୟ ତୁମ ସହିତ ଅଛନ୍ତି? ଚାଲ ମଜା କରିବା।" ସେ ଠିକ୍ ଆଗରେ ପାର୍କିଂ କରିଥିଲେ। ଚାରିଜଣ ଯୁବକ କାରରେ ବସିଥିଲେ। ସମସ୍ତଙ୍କ ମୁହଁ ଥିଲା ଆଚ୍ଛାଦିତ। ଜଣେ ଯୁବକ ତଳକୁ ଯାଇ ରାକେଶକୁ କହିଲା, "ଟଙ୍କା ବାହାର କର।" ରାକେଶ କହିଲେ, "ମୋତେ ଫଟୋ ଏବଂ ନେଗେଟିଭ୍ ଦିଅ, ପ୍ରଥମେ ଟଙ୍କା ଦିଅ।" ରାକେଶ ଟଙ୍କା ବାହାର କରି ତାପରେ କହିଲା, "ମୋତେ ଫଟୋ ଦିଅ।" ଯୁକ୍ତିତର୍କ ଚାଲିଥିବାର ଦେଖି ଚୁପଚାପ ବସିଥିବା ଅନ୍ୟ ଜଣେ ଯୁବକ ବାହାରକୁ ଆସି ପାଟି କରି କହିଲା, "ଶୀଘ୍ର ଟଙ୍କା ଦିଅ, ନଚେତ୍ ପରିଣାମ କିଛି ଭଲ ହେବନି।" ଏହି ସମୟରେ ମୀରା ଜୋରରେ ପାଟି କରି କହିଲା, "ଏହା ହେଉଛି ରୋଶନଙ୍କ ସ୍ୱର, ପ୍ରକାଶ ଭାଇଙ୍କ ବନ୍ଧୁ।" ଯୁବକ ଜଣକ ହଡ଼ବଡ଼େଇ ଗଲେ ଏବଂ କହିଲା, "ଶୀଘ୍ର ଡ୍ରାଇଭ୍ କର।" ସେତେବେଳକୁ ରାକେଶ ଟଙ୍କା ମାଗିଥିବା ଯୁବକକୁ ଟଙ୍କା ଦେଇସାରିଥିଲେ। ସେ ଟଙ୍କା ନେଇ ଶୀଘ୍ର କାରରେ ବସିଲେ ଏବଂ ଦ୍ରୁତ ଗତିରେ କାର୍ ଚଳାଇ ଚାଲି ଯାଇଥିଲେ। ରାକେଶ "ଫଟୋ, ଫଟୋ" ଚିତ୍କାର କରିବା ସହିତ କାରକୁ ଗୋଡ଼ାଇଥିଲେ, କିନ୍ତୁ କିଛି ଲାଭ ହୋଇପାରିଲା ନାହିଁ। କାରର ନମ୍ବର ପ୍ଲେଟ୍ ନଥିଲା। ଶେଷରେ ରାକେଶ ଏବଂ ମୀରା ନିଷ୍ପତ୍ତି ନେଇ ପୋଲିସ ନିକଟକୁ ଯାଇଥିଲେ। ସେ ସବୁ କିଛି ସତ୍ୟ କଥା କହିଥିଲେ। ମୀରା ଏବଂ ରାକେଶଙ୍କ ରିପୋର୍ଟ ଆଧାରରେ ରୋଶନକୁ ଗିରଫ କରାଗଲା। ରୋଶନ ପୋଲିସ ସାମ୍ନାରେ ଭାଙ୍ଗି ପଡ଼ିଥିଲେ ଏବଂ ମୀରାଙ୍କ ଭାଇ ପ୍ରକାଶଙ୍କ ସହ ତାଙ୍କର ଅନ୍ୟ ସହଯୋଗୀଙ୍କ ନାମ ମଧ୍ୟ ପୋଲିସକୁ କହିଥିଲେ। ପ୍ରକାଶଙ୍କ ଯୋଜନା ଅନୁଯାୟୀ ସବୁକିଛି ଘଟିଥିଲା। ସେମାନେ ଏହା ପୂର୍ବରୁ ଅନେକ ପ୍ରେମୀଙ୍କୁ ଏହିପରି ବ୍ଲାକମେଲ କରିସାରିଛନ୍ତି ଏବଂ ସମସ୍ତଙ୍କଠାରୁ ବିପୁଳ ପରିମାଣର ଅର୍ଥ ସଂଗ୍ରହ କରିଛନ୍ତି। ଆଜି ଏହି ସମସ୍ତ ଅପରାଧୀ ସେମାନଙ୍କ କାର୍ଯ୍ୟକଳାପ ପାଇଁ ଦଣ୍ଡ ଭୋଗୁଛନ୍ତି। ରାକେଶ ଏବଂ ମୀରାଙ୍କ ବିବାହ ହୋଇଯାଇଛି। ସେମାନେ ଆଉ ବୁଦାରେ ଭେଟନ୍ତି ନାହିଁ। ଏବେ ପ୍ରତିଦିନ ନିଜ ଘରେ ଭାଲେଣ୍ଟାଇନ୍ସ ଡେ ପାଳନ କରନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଏହି କାହାଣୀ କେମିତି ଲାଗିଲା ଲେଖି ଜଣାଇବେ। ଦୟାକରି ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।